ବଣାଇ ଜାମୁଡିହି ସେକ୍ସନ ତୋଡ଼ା ଫରେଷ୍ଟରେ ଉତ୍ପାତିଆ ଦନ୍ତାକୁ ଚାଲିଛି ଟ୍ରାଙ୍କୁଲାଇଜ୍ ଉଦ୍ୟମ। 3 ଜଣ ସାଇଣ୍ଟିଷ୍ଟ, କପିଳାସର ଗୋଟିଏ ଟିମ୍, ଭେଟେନାରୀ ଟିମ୍, ରାଉରକେଲା RCCF ଏଥିରେ ସାମିଲ ରହିଛନ୍ତି। ପାଖାପାଖି ୬୦ ଜଣ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମେ ରେଡିଓ କଲାର କରାଯାଇ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଉଛି। କିଛି ବର୍ଷ ହେଲା କୋଇଡ଼ା ରେଞ୍ଜ ଓ ବରସୁଆଁ ଅଞ୍ଚଳରେ ଏହି ହାତୀ ଉତ୍ପାତ କରୁଥିଲା। 15ରୁ ଅଧିକ ଜୀବନହାନି କରିଥିବା ବେଳେ କେତେକଙ୍କୁ ଦରମରା ମଧ୍ୟ କରିଛି। ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗିରୁଜି ଯାଇଛି ଏହି ହାତୀ।
ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ହାତୀ ଥିଲା, ସେଇଥିପାଇଁ ଆମେ ଏଇଟା ଟ୍ରାଙ୍କୁଲାଇଜେସନ୍ କରିକି ତାକୁ ରେଡ଼ିଓ କଲାର କରାଯାଇଛି, ସୋ that ଆମେ ତାକୁ ବେଟର୍ ମନିଟରିଂ କରିପାରିବୁ ଏବଂ ଯେଉଁ ଲାଇଫ୍ ଆଣ୍ଡ ପ୍ରପର୍ଟି ଯେଉଁ ନଷ୍ଟ ହେଉଥିଲା ତାକୁ ଆମେ ରିଡ୍ୟୁସ୍ କରିକି କରିବା ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆଜିର। ଏଇଟା ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ଷ୍ଟେପ୍ ନିଆଗଲା। ତାପରେ ଆମ ଓଡ଼ିଶା ସରକାର ପୁଣି ଆମେ ପ୍ରପୋଜାଲ୍ ଦେବୁ ତାକୁ ଟ୍ରାନ୍ସଲୋକେସନ୍ କରିବା ପାଇଁ। ଯଦି ସେଠି ପ୍ରପୋଜାଲ୍ ଆପ୍ରୁଭାଲ୍ ହେଇକି ଆସିଲା, ତାହେଲେ ଆମେ ତାର ସେଟା କରିବା ପାଇଁ ଆମେ ଷ୍ଟେପ୍ ନେବୁ।
ଆପଣ ଶୁଣୁଥିଲେ ଟ୍ରାଙ୍କୁଲାଇଜ୍ କରାଯାଇଛି। ବର୍ତ୍ତମାନ ସଞ୍ଜୀବ ମହାପାତ୍ର ରହିଛନ୍ତି। ସଞ୍ଜୀବ, ଏହା ପରର କ'ଣ ପ୍ରକ୍ରିୟା ରହିବ ଏବଂ ହାତୀକୁ ବର୍ତ୍ତମାନ କେଉଁଠି ରଖାଯାଇଛି, କ'ଣ ସୂଚନା ରହୁଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତ କିଛି ଦିନ ହେଲାଣି ବଣାଇ ଅଞ୍ଚଳରେ ଦୁଇଟି ହାତୀ ବହୁତ ଉତ୍ପାତ, ଯାହା ଫଳରେ ଅନେକ ଧନ ଜୀବନ ନଷ୍ଟ ହେଉଥିଲା ଏବଂ ବାରମ୍ବାର ଏ ଅଞ୍ଚଳରେ ସ୍ଥାନୀୟ ଜନସାଧାରଣ ଧାରଣାରେ ବସୁଥିଲେ, ଯାହା ଫଳରେ ବଣାଇ ବନ ବିଭାଗ ଦୁଇଟି ହାତୀକୁ ଟ୍ରାଙ୍କୁଲାଇଜର କରିବା ପାଇଁ ରାଜ୍ୟ ସରକାରଙ୍କୁ ପରମିଶନ ମାଗିଥିଲା, ଗୋଟେ କୋଇଡା ଅଞ୍ଚଳର, ଅନ୍ୟଟି ବଣାଇ ଅଞ୍ଚଳର। ଯାହାର ପରମିଶନ ମିଳିଲା ପରେ ଆଜି ଭୋର ଭୋରୁ ବଣାଇ ଡିଏଫଓଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଗଠନ କରାଯାଇଥିଲା ଏବଂ ସେଥିରେ ସାତକୋଶିଆର ଏକ ଟିମ୍, ଆପଣଙ୍କର ରାଉରକେଲାର RCCF, କପିଳାସର ଏକ ଟିମ୍, ତା ସହିତ ଭେଟନାରୀ, ରାଉରକେଲା ଭେଟନାରୀ ଡକ୍ଟରଙ୍କ ସହିତ ଫରେଷ୍ଟ ଡିପାର୍ଟମେଣ୍ଟର ଅନ୍ୟ କର୍ମଚାରୀମାନେ ଜଙ୍ଗଲ ଭିତରକୁ ପଶିଥିଲେ। ଦୀର୍ଘ ୫ ଘଣ୍ଟା ପରେ ସେମାନେ ହାତୀକୁ ଟ୍ରାଙ୍କୁଲାଇଜର କରିଥିଲେ। ଟ୍ରାଙ୍କୁଲାଇଜର କରିକି ରେଡିଓ କଲାର ଲଗେଇଥିଲେ, ଯାହାଫଳରେ ଏବେ ହାତୀଟିକୁ ସେମାନଙ୍କର ହାତୀର ଚଲାପଥକୁ ସେମାନେ ଅନୁସରଣ କରିପାରିବେ ଓ ସେମାନେ ହାତୀର ମୁଭମେଣ୍ଟକୁ ଜଗେଇ ପାରିବେ, ଯାହାଫଳରେ ଅନେକ ଧନ ଜୀବନ ନଷ୍ଟ ହେବାରୁ ବଞ୍ଚି ପାରିବ ବୋଲି ବଣାଇ ଡିଏଫଓ କହିଛନ୍ତି। ଏବେ ହାତୀଟି ଜଙ୍ଗଲରେ ଅଛି। ସେ ଜଙ୍ଗଲକୁ ବନ ବିଭାଗ ଅଧିକାରୀମାନେ ଘେରିକି ରଖିଛନ୍ତି, ତା ଭିତରୁ କାହାକୁ ଛାଡୁନାହାନ୍ତି। ଯେହେତୁ ଟ୍ରାଙ୍କୁଲାଇଜ କରାଯାଇଛି, କିଛି ବି ହେଇପାରେ। କିନ୍ତୁ ବଣାଇ ଡିଏଫଓଙ୍କ କହିବା ଅନୁସାରେ ବର୍ତ୍ତମାନ ହାତୀ ସୁସ୍ଥ ଅଛି ଏବଂ ତାକୁ ଡକ୍ଟର ମାନେ ଜଗୁଛନ୍ତି।
ସଞ୍ଜୀବ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଣାଇ ପ୍ରତିନିଧି ରହିଥିଲେ, ଫୋନ ଲାଇନରେ ଅଧିକ ସୂଚନା ଦେଉଥିଲେ।